ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାର୍ ସିରିଜ୍ର ଆଜିର ଏହି କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର ବୁକ୍ସ ଆଉ ଅଥର ପିଲାମାନେ, ଲେଖା ଏବଂ ଲେଖକଙ୍କ ବିଷୟରେ ଡିସ୍କସନ୍ କରିବା। ଟପ୍ 50 କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଏହିସବୁ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଆଗରୁ ସମସ୍ତ ତୁମମାନଙ୍କର ପରୀକ୍ଷା ଯେତେ ଅଛି, OSSC ତଥା OSSSର ଯେତେ ସବୁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଏହା ଆସିସାରିଛି ଏହି କ୍ୱେଶ୍ଚନ୍ ଗୁଡ଼ିକ ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଉଠାଯାଇଛି। ତ ଏଠି ତୁମମାନଙ୍କର ପିଲାମାନେ ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଡ୍ ହେଇକି ଅଛି। ତ ଏହା ତୁମମାନଙ୍କର ଆଗାମୀ PEO ଯେଉଁ ଏକ୍ଜାମ୍ ଅଛି, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଅଛି ଏବଂ JTC, RST, ଅମିନ, RI, ARI ତଥା ଅନ୍ୟ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏହା ଆପ୍ଲିକେବୁଲ୍ ଅଟେ। ପିଲାମାନେ, ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଆମ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବ। ଏହାର ନେକ୍ସଟ ଆଉ ଦୁଇ ତିନିଟା ପାର୍ଟ ଆସିବ ପିଲାମାନେ, ସେଥିରେ ତୁମମାନଙ୍କୁ ସବୁ ଏଡ଼୍ ହେଇଛି। ଟୋଟାଲ୍ ଯେତେ ସବୁ ଲେଖା ଏବଂ ଲେଖକ ଅଛି, ସବୁ ଯାହା ପରୀକ୍ଷାରେ ଆସୁଛି, ସେ ସବୁ ଏଡ଼୍ ହେଇଛି। ତ ଚାଲ ପିଲାମାନେ, ଆଜି ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା ଏବଂ ଆଜିର 50ଟି ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚନ୍ ଦେଖିବା। ତ ଆମର ପ୍ରଥମ ପ୍ରଶ୍ନଟି ଦେଇଛି ପିଲାମାନେ, "Who wrote the famous book We the People?" ଆମକୁ କ୍ୱେଶ୍ଚନଟି ପଚାରିଛି, "Who wrote the famous book We the People?" ତ we the people ବୁକ୍ଟି କିଏ ଲେଖିଥିଲେ ପିଲାମାନେ, ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା। ତ ସିଧାସଳଖ ଏହାର ଆନ୍ସର୍ ଦେଖିବା। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି, ନାନୀ ପାଲଖିୱାଲା ପିଲାମାନେ। ଅପସନ୍ ନମ୍ବର ଡି, ନାନୀ ପାଲଖିୱାଲା ଲେଖିଥିଲେ ତୁମମାନଙ୍କର we the people. ତ ଏକ୍ଜାମରେ ଏହିପରି ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ ପିଲାମାନେ ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଉଅଛି, ତେଣୁକରି ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ। "Who is the author of the book 1984?" ତ ଆମକୁ କ୍ୱେଶ୍ଚନଟି ପଚାରିଲା, "Who is the author of the book 1984?" ତ 1984 ବୁକ୍ର ଅଥର କିଏ? ତ ଏହାକୁ ପିଲାମାନେ ବୁକ୍ର ଫ୍ରଣ୍ଟ ପେଜ୍ରେ ଏମିତି ଲେଖା ହୋଇଥାଏ 1984। ତ ଏହାର ଅଥର କିଏ ଆମକୁ କହିଛି। ତ ଆନ୍ସର୍ଟି ଦେଖିବା। ଏହାର କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ନମ୍ବର ସି, ଜର୍ଜ ଓରୱେଲ ପିଲାମାନେ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇ ବୁକ୍ଟି ପବ୍ଲିଶ ହେଇଥିଲା ପିଲାମାନେ ତୁମମାନଙ୍କର 1949ରେ। ତ 1949ରେ ପିଲାମାନେ ଏଇ ବୁକ୍ଟି ତୁମମାନଙ୍କର ପବ୍ଲିଶ ହେଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦିଆଯାଇଛି ପିଲାମାନେ ଆମକୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ, ପଚାରିଛି, "Which of the following is not written by Munshi Premchand?" ଆମକୁ ପ୍ରଶ୍ନଟି ପଚାରିଲା ପିଲାମାନେ, ପ୍ରେମଚନ୍ଦକୁ ତ ସମସ୍ତେ ଜାଣିଥିବେ ପିଲାମାନେ। ଆମକୁ କହିଛି ମୁନ୍ସି ପ୍ରେମଚନ୍ଦଙ୍କ ଦ୍ୱାରା କେଉଁ ଲେଖାଯାଇ ନାହିଁ କେଉଁଟି ଆମକୁ ପଚାରିଛି। ତ ଦେଖିବା ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ। ତ ଦେଇଛି ଦେଖନ୍ତୁ ପିଲାମାନେ, ଗବନ, ଗୋଦାନ, ଗାଇଡ୍ ଆଉ ମାନସରୋବର। ତ ଏଠି ପିଲାମାନେ ଯେଉଁ ଅଛି ଗାଇଡ୍, ଗାଇଡ୍କୁ ଛାଡ଼ିଦେଲା ପରେ ଗୋଦନ, ଗୋବନ, ତା ସହିତ ମାନସରୋବର, ଏ ତିନୋଟି ଯାକ ମୁନ୍ସି ପ୍ରେମଚନ୍ଦଙ୍କର ଲେଖା ଅଟେ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ସି ପିଲାମାନେ। ଗାଇଡ୍ କିଏ ନା ମୁନ୍ସି ପ୍ରେମଚନ୍ଦ ଲେଖି ନଥିଲେ। ତ ଏହା କିଏ ଲେଖିଥିଲେ ପିଲାମାନେ, ତାହା ମଧ୍ୟ ଆମେ ଦେଖିନେବା। ଏହା ତୁମମାନଙ୍କର ଲେଖିଥିଲେ ଆର୍ କେ ନାରାୟଣ ପିଲାମାନେ। ଆର୍ କେ ନାରାୟଣ ଏହାକୁ ଲେଖିଥିଲେ ଏବଂ ଏହା ତୁମମାନଙ୍କର 1958ରେ ଲେଖା ହେଇଥିଲା ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ ଦେଇଛି ପିଲାମାନେ, "Who is the author of the book?" ଆମକୁ କହିଛି, "Who is the author of the book Forbidden Verses?" ଆମକୁ କହିଛି ଫରବାଇଡେନ୍ ଭର୍ସେସର ଅଥର ବା ଲେଖକ କିଏ ଅଟନ୍ତି? କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ଅବୁ ନୁୱାସ ହେଉଛନ୍ତି ଫରବାଇଡେନ୍ ବୁକ୍ର ଲେଖକ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, "The lead character in the film." ଆମକୁ କହିଛି the lead character in the film the, ଆମକୁ କହିଥିଲା ଏଠି କେଉଁ ଫିଲ୍ମ ନା ଦ ଆମକୁ କହିଛି ବ୍ୟାଣ୍ଡିଟ୍ କୁଇନ୍। ତ ଦ ବ୍ୟାଣ୍ଡିଟ୍ କୁଇନ୍ ଫିଲ୍ମର lead character has been played by, କାହା ଦ୍ୱାରା ତାହା ପ୍ଲେଡ୍ ହେଇଥିଲା? ତ କାହା ଦ୍ୱାରା ହେଇଥିଲା ଆମକୁ କହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର ଏଠି? ଅପସନ୍ ନମ୍ବର ବି, ସୀମା ବିଶ୍ୱାସଙ୍କ ଦ୍ୱାରା। ତୁମମାନଙ୍କର ଅପସନ୍ ନମ୍ବର ବି, ସୀମା ବିଶ୍ୱାସଙ୍କ ଦ୍ୱାରା ଦ ଲିଡ୍ କ୍ୟାରେକ୍ଟର ପ୍ଲେଡ୍ ହେଇଥିଲା ଦ ବ୍ୟାଣ୍ଡିଟ୍ କୁଇନ୍ ମୁଭିର। ତ ସମସ୍ତେ ବୁଝିପାରିଲେ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଦେଖିବା ନେକ୍ସଟ ପ୍ରଶ୍ନଟି, "Which of the following books has been written by Vikram Seth?" ଆମକୁ କହିଛି ଏଥିମଧ୍ୟରୁ କେଉଁ ବୁକ୍ଟି ବିକ୍ରମ ସେଠଙ୍କ ଦ୍ୱାରା ଲେଖାଯାଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ହେବ option number D, A Suitable Boy। ଆମକୁ ଦେଇଛି କ'ଣ ନା ଏ ସୁଇଟେବୁଲ୍ ବୟ, ଏହି ବୁକ୍ଟି ବିକ୍ରମ ସେଠ ରଚନା କରିଥିଲେ। ତ ଏହି ନୋଭେଲଟି ପ୍ରକାଶ ପାଇଥିଲା, ତୁମମାନଙ୍କର ପବ୍ଲିଶ ହେଇଥିଲା 1993ରେ ପିଲାମାନେ। 1993ରେ ଏହି ନୋଭେଲଟି ପ୍ରକାଶ ପାଇଥିଲା। ସମସ୍ତେ ବୁଝିପାରିଲ ତ? ଠିକ୍ ଏହିପରି ପ୍ରଶ୍ନ ପିଲାମାନେ ତୁମମାନଙ୍କର ଏକ୍ଜାମରେ ରିପିଟ୍ ହେଉଛି। ତ 2ରୁ 3 ମାର୍କ ତୁମମାନଙ୍କର ଆସିଥାଏ ବୁକ୍ ଏବଂ ଅଥରରୁ। ତେଣୁକରି ବିଲକୁଲ ହାତ ଛଡ଼ା କରନି, ସମସ୍ତେ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଆମକୁ କହିଛି, who has written the book My Frozen, ଆମକୁ କହିଛି, who has written the book My Frozen Turbulence in Kashmir? ତ କିଏ ଲେଖିଛନ୍ତି ପିଲାମାନେ? ଆମର କରେକ୍ଟ ଆନ୍ସର୍ଟି କ'ଣ ଆସିବ ଏଠି? ଅପସନ୍ ନମ୍ବର ବି, ଜଗମୋହନ ପିଲାମାନେ। ଅପସନ୍ ନମ୍ବର ବି, ଜଗମୋହନ ଏହା ଲେଖିଛନ୍ତି My Frozen Turbulence in Kashmir। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଲା, the book To Live or Not Live। ଆମକୁ କହିଛି କ'ଣ ନା ଦ ବୁକ୍, କେଉଁ ବୁକ୍ଟି? To Live or Not Live। ତ ଏହା କାହା ଦ୍ୱାରା ରଚନା ହେଇଛି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଡି, ନୀରଜ ସି ଚୌଧୁରୀ। କିଏ ନା ପିଲାମାନେ, ଅପସନ୍ ନମ୍ବର ଡି, ନୀରଜ ସି ଚୌଧୁରୀ ତୁମମାନଙ୍କର To Live or Not Live ଲେଖିଥିଲେ ବୁକ୍ଟି। ତ ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ପ୍ରଶ୍ନଟି ଦେଇଛି ପିଲାମାନେ, in India the first television program was broadcasting in। ଆମକୁ ପ୍ରଶ୍ନ ଦେଇଛି, ଇନ୍ ଇଣ୍ଡିଆ, ଭାରତରେ ପ୍ରଥମ ଟେଲିଭିଜନ ପ୍ରୋଗ୍ରାମଟି କେବେ ବ୍ରଡକାଷ୍ଟିଂ ହେଇଥିଲା? ତ ଆମକୁ କ୍ୱେଶ୍ଚନଟି ଦେଇଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମମାନଙ୍କର ଇନ୍ 1959ରେ। ଇନ୍ 1959ରେ ତୁମମାନଙ୍କର ପ୍ରଥମ କରି ଭାରତରେ ଟେଲିଭିଜନ ପ୍ରୋଗ୍ରାମ ବ୍ରଡକାଷ୍ଟିଂ ହେଇଥିଲା ଏବଂ ଏହା ଟେଷ୍ଟିଂ ଜରିଆରେ ତୁମମାନଙ୍କର ଦିଲ୍ଲୀ ଠାରେ ହେଇଥିଲା ପିଲାମାନେ। ଏଇଟା ପ୍ରଥମ ଟେଷ୍ଟ ତୁମମାନଙ୍କର 15 ସେପ୍ଟେମ୍ବରରେ ହୋଇଥିଲା ଇନ୍ 1959ର। ତ ଏହା ତୁମମାନଙ୍କର ଟେଷ୍ଟିଂ କରାଯାଇଥିଲା ଦିଲ୍ଲୀରେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ତ ଆମକୁ କହିଛି, A Voice of Freedom is a book written by। ତ ଏ ଭଏସ୍ ଅଫ୍ ଫ୍ରିଡମ୍, ତ ଏଇ ବୁକ୍ଟି କାହା ଦ୍ୱାରା ରଚନା କରାଯାଇଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ନୟନତାରା ସହଗଲଙ୍କ ଦ୍ୱାରା। ତୁମମାନଙ୍କର ନୟନତାରା ସହଗଲଙ୍କ ଦ୍ୱାରା ଏ ଭଏସ୍ ଅଫ୍ ଫ୍ରିଡମ୍ ବୁକ୍ଟି ରଚନା ହେଇଥିଲା। ତ ଦେଖିବା ନେକ୍ସଟ ପ୍ରଶ୍ନଟି, who is the father of English poetry? ତ ଇଂଲିଶ ପୋଏଟ୍ରିର ଫାଦର କାହାକୁ କୁହାଯାଇଥାଏ? କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଇଂଲିଶ ପୋଏଟ୍ରିର ଫାଦର ତୁମମାନଙ୍କର ଅପସନ୍ ନମ୍ବର ସି, ଜେଫ୍ରି ଚସରକୁ କୁହାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଜେଫ୍ରି ଚସରକୁ କୁହାଯାଇଥାଏ ଇଂଲିଶ ଲାଙ୍ଗୁଏଜର ପୋଏଟ୍ରିର ଫାଦର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। କ୍ୱେଶ୍ଚନଟି ଦେଇଛି, the popular TV serial Neem Ka Ped। ଆମକୁ କହିଛି କ'ଣ ନା the popular TV serial Neem Ka Ped was written by। ତ ଏହିପରି କ୍ୱେଶ୍ଚନ ତୁମମାନଙ୍କର ଟିଭି ସିରିଏଲ, ଟିଭି ପ୍ରୋଗ୍ରାମ, ତୁମମାନଙ୍କର ଏଫ୍ଏମ୍ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ ଆସିଥାଏ ପିଲାମାନେ ଏଥିରୁ। ତ କହିଛି, the popular TV serial Neem Ka Ped was written by। ଏହା କାହା ଦ୍ୱାରା ତୁମମାନଙ୍କର ଲେଖାଯାଇଛି ଏହି ସିରିଏଲଟି? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ଏ, ରାହି ମାସୁମ ରାଜାଙ୍କ ଦ୍ୱାରା ଏହା ତୁମମାନଙ୍କର ଲେଖାଯାଇଛି କ'ଣ ନା ଆମର ନିମ୍ କା ପେଡ଼। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି, which of the book was written by। ଆମକୁ କହିଛି, which of the book was written by Graham ଗ୍ରୀନଙ୍କ ଦ୍ୱାରା କେଉଁ ବୁକ୍ଟି ରଚନା କରାଯାଇଛି ଆମକୁ ପଚାରିଛି ଗ୍ରାହାମ ଗ୍ରୀନଙ୍କ ଦ୍ୱାରା। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ତୁମମାନଙ୍କର? କରେକ୍ଟ ଆନ୍ସରଟି ହେଇଯିବ option number B, The Power and Glory। କେଉଁ ବୁକ୍ଟି ପିଲାମାନେ? ଦ ପାୱାର ଆଣ୍ଡ ଗ୍ଲୋରି, ଏହା ତୁମମାନଙ୍କର ଗ୍ରାହାମ ଗ୍ରୀନ ରଚନା କରିଥିଲେ। ଅପସନ୍ ନମ୍ବର ତୁମମାନଙ୍କର ବି ହେଇଯିବ କରେକ୍ଟ ଆନ୍ସର। ଇନ୍ 1940ରେ ପିଲାମାନେ, 1940 ମସିହାରେ ରଚନା କରିଥିଲେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ତ ଆମକୁ ପ୍ରଶ୍ନଟି ପଚାରିଛି ପିଲାମାନେ, George Bernard Shaw the great dramatist was। ତ ଜର୍ଜ ବର୍ନାର୍ଡ ଶ କେଉଁ କ୍ଷେତ୍ରରେ ଗ୍ରେଟ୍ ଡ୍ରାମାଟିଷ୍ଟ ପିଲାମାନେ ଆମକୁ କ୍ୱେଶ୍ଚନଟି ପଚାରିଛି। ଆମକୁ ଏଠି କରେକ୍ଟ ଆନ୍ସରଟି କ'ଣ ହେବ ଦେଖିବା ଆମେ। Option number B, an Irishman। Option number B ହେଇଯିବ an Irishman। George Bernard was the great dramatist was an Irishman। ଗୋଟେ ଇରିଶମ୍ୟାନ୍ ହିସାବରେ ସେ ଗୋଟିଏ ଗ୍ରେଟ୍ ଡ୍ରାମାଟିଷ୍ଟ ଅଟନ୍ତି ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ କ୍ୱେଶ୍ଚନଟି ଦେଇଛି ପିଲାମାନେ, ଆମକୁ କ'ଣ ନା ମୃଚ୍ଛକଟିକା ୱାଜ୍ ରିଟେନ୍ ବାଇ, ଏହା କାହା ଦ୍ୱାରା ରଚନା ହେଇଥିଲା? ତ ଅପସନ୍ ଗୁଡ଼ିକ ଦେଇଛି, ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ମୃଚ୍ଛକଟିକା ତୁମମାନଙ୍କର କଟିକା ନା କାଟିକା? ତ ଏହା କାହା ଦ୍ୱାରା ରଚନା ହେଇଥିଲା? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ତୁମମାନଙ୍କର ଶୂଦ୍ରକ, ଶୂଦ୍ରକଙ୍କ ଦ୍ୱାରା ରଚନା ହେଇଥିଲା। ସମସ୍ତେ କ୍ଲିଅର ପିଲାମାନେ? ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଦ ଫେମସ୍ ବୁକ୍, ଆମକୁ କହିଛି, the famous book Ananda Math was authors by, କାହା ଦ୍ୱାରା ଏହା ରଚନା ହେଇଥିଲା ଆନନ୍ଦ ମଠ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଆନନ୍ଦ ମଠ ତୁମମାନଙ୍କର option number B, Bankim Chandra Chattopadhyay. Option number B ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ। ଏହା ତୁମମାନଙ୍କର କେବେ ପବ୍ଲିଶ ହେଇଥିଲା ପିଲାମାନେ? ଇନ୍ 1982, 1982 ମସିହାରେ ଏହା ତୁମମାନଙ୍କର ପବ୍ଲିଶ ହେଇଥିଲା। କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଆମକୁ କହିଛି, who directed the film 1942 A Love Story? ଆମକୁ କ୍ୱେଶ୍ଚନଟି ଦେଇଛି, who directed the film 1942 A Love Story? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କିଏ ଫିଲ୍ମଟି ଡାଇରେକ୍ଟ କରିଥିଲେ? ତୁମମାନଙ୍କର ଏହିପରି ମଧ୍ୟ ଫିଲ୍ମ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଅପସନ୍ ନମ୍ବର ବି ପିଲାମାନେ, ବିଧୁ ବିନୋଦ ଚୋପ୍ରା। କିଏ ନା ପିଲାମାନେ? ବିଧୁ ବିନୋଦ ଚୋପ୍ରା। ତ ବିଧୁ ବିନୋଦ ଚୋପ୍ରା ହେଉଛନ୍ତି ପିଲାମାନେ ଗୋଟିଏ ବହୁତ ବଡ଼ ଡାଇରେକ୍ଟର ଏବଂ ଇଏ ବହୁତ ବଡ଼ ବଡ଼ ଫିଲ୍ମ ସବୁ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତ ସେଥିମଧ୍ୟରୁ କେତେ ଗୁଡ଼ିଏ, ତ ଗୋଟିଏ ହେଉଛି ତୁମମାନଙ୍କର 1942 A Love Story, ଏହା ଗୋଟେ ହେଇଯାଉଛି। ତାପରେ ତୁମମାନଙ୍କର ସେକେଣ୍ଡ ହେଇଯାଉଛି ପିଲାମାନେ ପରିନ୍ଦା। ୟାକୁ ଛାଡ଼ିଥିଲା ପିଲାମାନେ, ତୁମେ ଦେଖିଥିବ ସମସ୍ତେ, ବହୁତ ତୁମମାନଙ୍କର ହିଟ୍ ହେଇଥିଲା ଫିଲ୍ମଟି ପିକେ। ତା ସହିତ ତୁମମାନଙ୍କର ସଞ୍ଜୁ ଫିଲ୍ମଟି ପିଲାମାନେ, କ'ଣ ନା ତୁମମାନଙ୍କର ସଞ୍ଜୁ, ତାପରେ ମୁନ୍ନା ଭାଇ MBBS, Munna ଭାଇ MBBS। ତ ଏସବୁ ଫିଲ୍ମ ତୁମମାନଙ୍କର ପିଲାମାନେ ବିଧୁ ବିନୋଦ ଚୋପ୍ରାଙ୍କ ଦ୍ୱାରା ତୁମମାନଙ୍କର ଡାଇରେକ୍ଟ ହେଇଥିଲା। ତ ଇଏ ହେଉଛନ୍ତି ବହୁତ ବଡ଼ ଡାଇରେକ୍ଟର। କ୍ୱେଶ୍ଚନ୍ ସବୁ ଏମିତି ଆସିଥାଏ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ଆମକୁ କ୍ୱେଶ୍ଚନ୍ ଦେଇଛି ପିଲାମାନେ, who is the author of famous statement? ଆମକୁ କହିଛି ଏଇ ଫେମସ୍ ଷ୍ଟେଟମେଣ୍ଟର କିଏ ଅଥର ଅଟନ୍ତି, କିଏ ଏଇ ଫେମସ୍ ଷ୍ଟେଟମେଣ୍ଟଟି ଦେଇଥିଲେ? ତ ଷ୍ଟେଟମେଣ୍ଟଟି କ'ଣ ପିଲାମାନେ? That government is the best which governs least. ଆମକୁ କ'ଣ ଷ୍ଟେଟମେଣ୍ଟ ଦେଇଛି? That governments is the best which govern least. ତ ଏହାର କିଏ ରଚୟିତା ପିଲାମାନେ ବା କିଏ ଷ୍ଟେଟମେଣ୍ଟଟି ଦେଇଥିଲେ? କରେକ୍ଟ ଆନ୍ସର୍ ତୁମମାନଙ୍କର ହେବ ଅପସନ୍ ନମ୍ବର ଡି ପିଲାମାନେ, ହେନରୀ ଡେଭିଡ ଥୋରିଓ। ହେନରୀ ଡେଭିଡ ଥୋରିଓ ପିଲାମାନେ ତୁମମାନଙ୍କର ଏହି ଷ୍ଟେଟମେଣ୍ଟଟି ଦେଇଥିଲେ, that government is the best which governs least. ଏବଂ ଏହା ତୁମମାନଙ୍କର କେବେ ସେ କହିଥିଲେ ପିଲାମାନେ? ଏହା ତୁମମାନଙ୍କର ଇନ୍ 1849ରେ, 1849ରେ ଏହି ଷ୍ଟେଟମେଣ୍ଟଟି ଦେଇଥିଲେ। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି। ସମସ୍ତେ ପିଲାମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଏବଂ ଏହି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମରେ ନିଶ୍ଚୟ ଆସିବ ପିଲାମାନେ। ତୁମେ ଯଦି ଏବେ ଦେଖୁଥିବ ପିଲାମାନେ, ତୁମକୁ ସବୁ ନୂଆ ନୂଆ ଲାଗୁଥିବ, କାରଣ ଏହି ସବୁ ବୁକ୍ ବିଷୟରେ ତୁମେ ସବୁ ଆଗରୁ ଜାଣିନ। କିନ୍ତୁ ଏହି ସବୁ କ୍ୱେଶ୍ଚନ୍ ଏକ୍ଜାମରେ ଆସିଥାଏ ପିଲାମାନେ। ତୁମେ ସବୁ ଜାଣିଥିବା ବୁକ୍ ଗୁଡ଼ିକ କେବେ ମଧ୍ୟ ଏକ୍ଜାମରେ ଆସିନଥାଏ। ତ ଦେଖ ପିଲାମାନେ, ଏଠି କହିଛି ହୁ ରୋଟ୍ ଦ ବୁକ୍। ଆମକୁ କହିଛି, who wrote the book Reminiscences of the Nehru Age? ତ ଆମକୁ କହିଛି କିଏ ଏ ବୁକ୍ଟି ଲେଖିଥିଲେ। ଏ ବୁକ୍ଟିର ନାମ ଦେଇଛି ଆମକୁ Reminiscence of the Nehru Age. Sorry, ପ୍ରଥମେ ପ୍ରୋନାଉନ୍ସଟି ଭୁଲ ହେଇଥିଲା ପିଲାମାନେ, Reminiscence of the Nehru Age. ତ ଏହି ବୁକ୍ଟି କିଏ ରଚନା କରିଥିଲେ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ, ଏମ୍ ଓ ମାଥାଇ ରଚନା କରିଥିଲେ ତୁମମାନଙ୍କର Reminiscence of the Nehru Age. ସେ ନେହେରୁଙ୍କ ଉପରେ ଆଉ ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲେ ପିଲାମାନେ, ମାଇ ଡେଜ୍ ୱିଥ୍ ନେହେରୁ। କ'ଣ ନା ପିଲାମାନେ, ମାଇ ଡେଜ୍ ୱିଥ୍ ନେହେରୁ ବୋଲିକି ସେ ଆଉ ଗୋଟେ ନେହେରୁଙ୍କ ଉପରେ ପୁସ୍ତକ ଲେଖିଥିଲେ। ତ ଏହା ସେ ମାଇ ଡେ ୱିଥ୍ ନେହେରୁ ଲେଖିଥିଲେ ପିଲାମାନେ 1979ରେ। ଏହା ଲେଖିଥିଲେ 1979ରେ ପିଲାମାନେ। ଏବଂ ଏଠି ଯେଉଁ ଅଛି ପୁସ୍ତକଟି Reminiscence of the Nehru Age, ଏହା ସେ ଲେଖିଥିଲେ ତୁମମାନଙ୍କର 1978ରେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପିଲାମାନେ, Aurobindo was the author of। ତ ଅରବିନ୍ଦ ପିଲାମାନେ କେଉଁଟି ତୁମମାନଙ୍କୁ ରଚନା କରିଥିଲେ?
କରେକ୍ଟ ଆନ୍ସର୍ଟି କ'ଣ ଆସିବ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ ପିଲାମାନେ ଅପସନ୍ ନମ୍ବର ଡି, ସାବିତ୍ରୀ ପିଲାମାନେ। ଦ ଫେମସ୍ ପିଲାମାନେ, ସବୁଠାରୁ ବହୁତ ପ୍ରସିଦ୍ଧ ପିଲାମାନେ, ସାବିତ୍ରୀ ତୁମମାନଙ୍କ ବହୁତ ପ୍ରସିଦ୍ଧ। ଏହା ଅରବିନ୍ଦ ରଚନା କରିଥିଲେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ପିଲାମାନେ, which of the following is a biography of the Lady Mountbatten? ତ ଲେଡି ମାଉଣ୍ଟ ବ୍ୟାଟେନଙ୍କ ବାୟୋଗ୍ରାଫିଟି କେଉଁଟି ଆମକୁ କହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? Option number A, Edwina Mountbatten, A Life of Her Own. Option number A, Edwina Mountbatten, A Life of Her Own. ଏହା ହେଉଛି ଲେଡି ମାଉଣ୍ଟ ବ୍ୟାଟେନଙ୍କ ଲାଇଫ୍ ବାୟୋଗ୍ରାଫି ପିଲାମାନେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। In which year was the All India Radio setup? ତ ଅଲ୍ ଇଣ୍ଡିଆ ରେଡ଼ିଓ କେବେ ସେଟଅପ୍ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ? କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? Option number A, in 1936, 1936 ମସିହା। ତୁମମାନଙ୍କର ପିଲାମାନେ ମନେ ରଖିବ ତାରିଖଟି, ଜୁନ୍ 8 ତାରିଖରେ ତୁମମାନଙ୍କର ଏହା ହେଇଥିଲା। କ'ଣ ନା ତୁମମାନଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ ସେଟଅପ୍ କରାଯାଇଥିଲା ଇଣ୍ଡିଆରେ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। Who directed the film Sardar? ତ ସର୍ଦାର ଫିଲ୍ମଟି ପିଲାମାନେ କିଏ ଡାଇରେକ୍ଟ କରିଥିଲେ ବା ଡାଇରେକ୍ଟରଟି କିଏ ଅଟନ୍ତି ସର୍ଦାର ଫିଲ୍ମର? କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ଡି, ଏଠି କେତନ ମେହତା ହେଇଯାଉଛନ୍ତି ପିଲାମାନେ ସର୍ଦାର ଫିଲ୍ମର ଡାଇରେକ୍ଟର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। Who said "God helps those who help themselves"? ଆମକୁ କହିଛି କିଏ କହିଛନ୍ତି "God help who help themselves"? ତ ଏହି ଉକ୍ତିର ପିଲାମାନେ, ଏହି ଲାଇନଟିର, ଏହି ଟେଗ୍ ଲାଇନଟିର ଲେଖକ ହେଉଛନ୍ତି ତୁମମାନଙ୍କର ଅପସନ୍ ନମ୍ବର ପିଲାମାନେ ସି, ତୁମମାନଙ୍କର ଏଲଜିନନ୍ ସିଡନୀ ପିଲାମାନେ। ଅପସନ୍ ନମ୍ବର ସି, ଏଲଜେରନନ୍ ସିଡନୀ। ଯଦି ପ୍ରୋନାଉନ୍ସଟି ପିଲାମାନେ ଯଦି କିଛି ତୁମେ ଅଲଗା ଭାବୁଛ ତ ଅଲଗା ହେଇଥାଇପାରେ, କିନ୍ତୁ ମୋତେ ଯାହା ଲାଗୁଛି ଏଲଜେରନନ୍ ସିଡନୀ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ଏଲାଇସ୍ is ଆମକୁ କହିଛି, Alice in Wonderland, the famous TV serial, is based on a book written by. ତ କାହା ଦ୍ୱାରା ଲେଖାଯାଇଥିବା ଗୋଟେ ବୁକ୍ ଉପରେ ଆଧାରିତ ତୁମମାନଙ୍କର ଏଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ ସିରିଏଲଟି? କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ଏଠି ଆମକୁ ଦେଇଦେଇଛି ଡି, ଲେଇସ୍ କ୍ୟାରଲଙ୍କ ଦ୍ୱାରା ଲିଖିତ ଗୋଟିଏ ବୁକ୍କୁ ଆଧାରିତ ଏହି ସିରିଏଲଟି ପ୍ରସ୍ତୁତ କରାଯାଇଛି ପିଲାମାନେ ତୁମମାନଙ୍କର ଏଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ। ଏହା ତୁମମାନଙ୍କର 1865ରେ ଏହା ତୁମମାନଙ୍କର ଲେଖାଯାଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। The owner of Star TV is. ତ ଷ୍ଟାର ଟିଭିର ଓନର କିଏ ପିଲାମାନେ ଆମକୁ କ୍ୱେଶ୍ଚନଟି ଦେଇଅଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ଏ, ରୁପର୍ଟ ମର୍ଡଚ ପିଲାମାନେ। ଅପସନ୍ ନମ୍ବର ଏ, ରୁପର୍ଟ ମର୍ଡଚ ହେଇଯିବ ତୁମମାନଙ୍କର ଷ୍ଟାର ଟିଭିର ଓନର ରୁପର୍ଟ ମର୍ଡଚ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। The Gathering Storm is written by. ତ ଗ୍ୟାଦରିଂ ଷ୍ଟର୍ମ କାହା ଦ୍ୱାରା ଲେଖା ଯାଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଗ୍ୟାଦରିଂ ଷ୍ଟର୍ମଟି ଏହା ୱିନଷ୍ଟନ୍ ଚର୍ଚିଲଙ୍କ ଦ୍ୱାରା ଲେଖାଯାଇଥିଲା। କାହା ଦ୍ୱାରା ନା ୱିନଷ୍ଟନ୍ ଚର୍ଚିଲଙ୍କ ଦ୍ୱାରା। ଏହା କାହା ଉପରେ ଥିମ୍କୁ ନେଇକି ଏଇଟା ରଚନା ହେଇଥିଲା ପିଲାମାନେ? ତୁମଙ୍କର ସେକେଣ୍ଡ ୱାର୍ଲଡ ୱାର୍କୁ ନେଇକି ଏଇଟା ରଚନା କରାଯାଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚନଟି। ତ ଟେଲିଭିଜନ ସିରିଏଲ ଚରିତ୍ରହୀନ ଆମକୁ କହିଛି, television serial Charitraheen is based on the famous novel of which of the following author? ତ କାହା ଦ୍ୱାରା ରଚନା ହେଇଥିବା ବା କେଉଁ ଅଥରଙ୍କ ଦ୍ୱାରା ରଚନା ହେଇଥିବା ନୋଭେଲ ଉପରେ ଆଧାରିତ ଚରିତ୍ରହୀନ ସିରିଏଲଟି? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ଏଠି ଆସିଯିବ ବି, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚନା ହେଇଥିବା ନୋଭେଲ। ଏହା ଗୋଟେ ବେଙ୍ଗଲୀ ନୋଭେଲ ପିଲାମାନେ, ତା ଉପରେ ତୁମମାନଙ୍କର ଚରିତ୍ରହୀନ ସିରିଏଲଟି ଆଧାରିତ ସମ୍ପୂର୍ଣ୍ଣ ରୂପେ। ତ ଏହା ତୁମମାନଙ୍କର 1917ରେ ସେ ରଚନା କରିଥିଲେ। ଏହା ଗୋଟେ ବେଙ୍ଗଲୀ ସିରିଏଲ ପିଲାମାନେ, ମନେ ରଖିବ, ଏହା ହେଉଛି ବେଙ୍ଗଲୀ ପିଲା, ବେଙ୍ଗଲୀ ଭାଷାରେ ଲେଖାଯାଇଥିଲା ଏବଂ ଏହା ସିରିଏଲଟି ମଧ୍ୟ ବେଙ୍ଗଲୀ ଲାଙ୍ଗୁଏଜରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। The program Gyanbani is broadcasted by. ତ ଜ୍ଞାନ ଆମକୁ କହିଛି ଦ ପ୍ରୋଗ୍ରାମ ଜ୍ଞାନବାଣୀ, ତ ଜ୍ଞାନବାଣୀ ପ୍ରୋଗ୍ରାମଟି କେଉଁଥିରେ ବ୍ରଡକାଷ୍ଟ ହୋଇଥାଏ, କେଉଁଥିରେ ପ୍ରସାରିତ ହୋଇଥାଏ? Zee TV, air, Sony TV, Doordarshan. ତ ଏହା ତୁମମାନଙ୍କର ପିଲାମାନେ ଏୟାରରେ, ଏୟାର ମିନ୍ସ ତୁମମାନଙ୍କର ପିଲାମାନେ କ'ଣ? ଅଲ୍ ଇଣ୍ଡିଆ ରେଡ଼ିଓ ପିଲାମାନେ, ଅଲ୍ ଇଣ୍ଡିଆ ରେଡ଼ିଓରେ ପିଲାମାନେ ଏହା ତୁମମାନଙ୍କର ପ୍ରସାରିତ ହୋଇଥାଏ ଜ୍ଞାନ ବାଣୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। Who is the author of the book My Experiment with Truth?
ତ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର କିଏ ଅଟନ୍ତି ଆମକୁ କହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ ହେଉଛନ୍ତି ତୁମମାନଙ୍କର ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ଲେଖକ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ। ତ ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି ପିଲାମାନେ, ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲଣି, ଭିଡ଼ିଓଟିରୁ କିଛି ଶିଖିପାରୁଛ ପିଲାମାନେ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଯଦି ଲାଇକ୍ କରିନାହ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ତୁମେମାନେ ପାଇପାରିବ। ତ ଆମକୁ କୁହାଯାଇଛି ପିଲାମାନେ, The Naked Face, a very popular books, is written by. ତ କାହା ଦ୍ୱାରା ଲେଖାଯାଇଛି ଦ ନେକେଡ୍ ଫେସ୍ ବୁକ୍ଟି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ସି, ସିଡନୀ ସେଲ୍ଡନଙ୍କ ଦ୍ୱାରା ଏହି ବୁକ୍ଟି ରଚନା କରାଯାଇଥିଲା ତୁମମାନଙ୍କର 1970 ମସିହାରେ ପିଲାମାନେ। କ୍ଲିଅର? ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ତ the author of controversial books Lajja is a citizen of the author of the controversial book. ତ ଲଜ୍ଜା ଗୋଟେ ବୁକ୍ ଆସିଥିଲା ପିଲାମାନେ, ଯେଉଁଥିରେ ବହୁତ କଣ୍ଟ୍ରୋଭର୍ସି ତୁମମାନଙ୍କର ସୃଷ୍ଟି ହେଇଥିଲା। ତ ସେଇ କଣ୍ଟ୍ରୋଭର୍ସିଆଲ ବୁକ୍ ଲଜ୍ଜାର ଲେଖକ କେଉଁ ଦେଶର ଗୋଟିଏ ସିଟିଜେନ୍, ସେ ଆମକୁ କ୍ୱେଶ୍ଚିନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ପିଲାମାନେ, ସେ ହେଉଛନ୍ତି ବାଂଲାଦେଶର ଗୋଟିଏ ସିଟିଜେନ୍ ଏବଂ ଲଜ୍ଜା ପିଲାମାନେ ସେ ଲେଖିଥିଲେ ବେଙ୍ଗଲୀ ଭାଷାରେ, ତୁମମାନଙ୍କର ବେଙ୍ଗଲୀ ଭାଷାରେ ଲେଖିଥିଲେ ଲଜ୍ଜା ନୋଭେଲଟି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ଦେଇଛି। The first history book was written by. ତ ପ୍ରଥମ ହିଷ୍ଟ୍ରି ବୁକ୍ଟି କାହା ଦ୍ୱାରା ରଚନା କରାଯାଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ବି, ହେରୋଡଟସ୍ଙ୍କ ଦ୍ୱାରା ପିଲାମାନେ ରଚନା କରାଯାଇଥିଲା ପ୍ରଥମ ହିଷ୍ଟ୍ରି ବୁକ୍ଟି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କହିଛି ଦ ସେକ୍ୟୁଲାର ଏଜେଣ୍ଡା। ଆମକୁ କହିଛି କ'ଣ ନା The Secular Agenda is a book written by. କାହା ଦ୍ୱାରା ଏ ବୁକ୍ଟି ଲେଖା ହେଇଛି ପିଲାମାନେ, ଦ ସେକ୍ୟୁଲାର ଏଜେଣ୍ଡା? ଏହା ତୁମମାନଙ୍କର ଅପସନ୍ ନମ୍ବର ଏଠି ଏ, ଅରୁଣ ସୌରୀ ପିଲାମାନେ, ଅରୁଣ ସୌରୀଙ୍କ ଦ୍ୱାରା ରଚନା କରାଯାଇଅଛି। ସମସ୍ତେ କ୍ଲିୟର? ଦ ସେକ୍ୟୁଲାର ଏଜେଣ୍ଡା, ଅରୁଣ ସୌରୀ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଦେଇଛି, In which language did Doctor Masti Venkatesh, ତୁମମାନଙ୍କୁ କହିଛି ଇନ୍ which language, କେଉଁ ଲାଙ୍ଗୁଏଜରେ ଡକ୍ଟର ମସ୍ତି ଭେଙ୍କଟେଶ ଆୟଙ୍ଗର ରାଇଟ୍, ମସ୍ତି ଭେଙ୍କଟେଶ ଆୟଙ୍ଗର ଲେଖୁଥିଲେ, କେଉଁ ଲାଙ୍ଗୁଏଜରେ ସେ ଲେଖୁଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଡକ୍ଟର ମସ୍ତି ଭେଙ୍କଟ ଆୟଙ୍ଗର କେଉଁ ଲାଙ୍ଗୁଏଜରେ ସେ ଲେଖୁଥିଲେ? ସେ କନ୍ନଡ଼ ଲାଙ୍ଗୁଏଜରେ ଲେଖୁଥିଲେ। ଅପସନ୍ ନମ୍ବର ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, The book name Three Decades in Parliament. ଆମକୁ କହିଛି ଦ ବୁକ୍ ନେମ୍, କେଉଁ ବୁକ୍ଟି ପିଲାମାନେ? Three Decades in Parliament is a collections of the speeches of, କେଉଁ କାହାର ସ୍ପିଚ୍କୁ ନେଇକି ଏହି ବୁକ୍ଟି ତୁମମାନଙ୍କର ରଚନା ହେଇଥିଲା ପିଲାମାନେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହି ବୁକ୍ରେ କାହାର ସ୍ପିଚ୍ ଅଛି ନା ପିଲାମାନେ, ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ଅପସନ୍ ନମ୍ବର ଏ, ଏ ବି ବାଜପେୟୀଙ୍କର ସ୍ପିଚେସ୍ ସବୁ ଏହି ବୁକ୍ରେ ଦିଆଯାଉଛି, ଦ ଡିକେଡେସ୍ ଇନ୍ ପାର୍ଲିଆମେଣ୍ଟ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି ଆମକୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, The famous character Pickwick was created by. The famous character Pickwick କିଏ କ୍ରିଏଟେଡ୍ କରିଥିଲେ, କିଏ କ୍ରିଏଟ୍ କରିଥିଲେ ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି ଆସିବ ପିଲାମାନେ ତୁମମାନଙ୍କର କିଏ ନା ଚାର୍ଲସ ଡିକେନ୍ସ ପିଲାମାନେ। ଚାର୍ଲସ ଡିକେନ୍ସ ତୁମମାନଙ୍କର ପିକୱିକ୍ କ୍ୟାରେକ୍ଟରକୁ କ୍ରିଏଟ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଆମକୁ ଦେଇଛି, The general happiness is the end of the state, who said this? ତ କିଏ ଏହା କହିଥିଲେ ଯେ the general happiness is the end of the state? ତ ଏହା ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ବି, ବେନ୍ଥମ୍ କହିଥିଲେ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର correct answer. The general happiness is the end of the state, ଏହା ତୁମମାନଙ୍କର ବେନ୍ଥମଙ୍କର ଷ୍ଟେଟମେଣ୍ଟ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Sports Channel, a monthly video magazine, has been launch by. ତ ଏ ମନ୍ଥଲି ଭିଡ଼ିଓ ମ୍ୟାଗାଜିନ୍, ଗୋଟିଏ ମନ୍ଥଲି ଭିଡ଼ିଓ ମ୍ୟାଗାଜିନ୍ ଯାହାର ନାମ କି ସ୍ପୋର୍ଟସ୍ ଚ୍ୟାନେଲ୍, ତାକୁ କିଏ ତୁମମାନଙ୍କର ଲଞ୍ଚ କରିଛନ୍ତି, କାହା ଦ୍ୱାରା ଲଞ୍ଚ ହେଇଛି ପିଲାମାନେ? କରେକ୍ଟ ଆନ୍ସର୍ଟି କ'ଣ ଆସିବ? ଏହା ତୁମମାନଙ୍କର କପିଲ ଦେବଙ୍କ ଦ୍ୱାରା ରଚନା, ସରି, ରଚନା କହୁଛି, ଲଞ୍ଚ ହେଇଛି। ସମସ୍ତେ ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି। The creator of Sherlock Holmes. ଆମକୁ କହିଛି କ'ଣ ନା ସେରଲକ୍ ହୋଲମେସ୍। ଆମକୁ ଏଠି କ୍ୱେଶ୍ଚନ୍ ଦେଲା, the creator of Sherlock Holmes was. ତ ସେରଲକ୍ ହୋଲମେସ୍ର କ୍ରିଏଟର କିଏ ପିଲାମାନେ, ଆମକୁ କ୍ୱେଶ୍ଚନଟି ଦେଇଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? Option number A, Arthur Conan Doyle ପିଲାମାନେ। ଆର୍ଥୁର କୋନାନ ଡୋଲି ତୁମମାନଙ୍କର ସେରଲକ୍ ହୋଲମେସ୍ର କ୍ରିଏଟର ଅଟନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, who directed the famous TV serial Tandoori Night? ତ ଫେମସ୍ ଟିଭି ସିରିଏଲ୍ ତନ୍ଦୁରୀ ନାଇଟ୍କୁ କିଏ ଡାଇରେକ୍ଟ କରିଛନ୍ତି ତୁମମାନଙ୍କର?
କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ଆସିବ ପିଲାମାନେ? ଏହା ତୁମମାନଙ୍କର ଜନ୍ ଏମିଲଙ୍କ ଦ୍ୱାରା ଏହା ଡାଇରେକ୍ଟେଡ୍ ହେଇଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଛି। Who is the author of the book We Indians? ତ we Indians ବୁକ୍ଟି କିଏ ରଚନା କରିଛନ୍ତି? କରେକ୍ଟ ଆନ୍ସରଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? ଖୁସୱନ୍ତ ସିଂ। ଖୁସୱନ୍ତ ସିଂ ପିଲାମାନେ we Indian ବୁକ୍ଟି ରଚନା କରିଛନ୍ତି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ଆମକୁ ପଚାରିଛି। Who is the author of the book Preparing for the 20, ଆମକୁ କହିଛି କ'ଣ ନା Preparing for the 21st Century ବୁକ୍ର ଅଥର କିଏ? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? କିଏ ଏହାର ଅଥର ଅଟନ୍ତି? ତୁମମାନଙ୍କର କରେକ୍ଟ ଆନ୍ସରଟି ହେବ ଏଠି ଅପସନ୍ ନମ୍ବର ପିଲାମାନେ ଡି, ପଲ୍ କେନେଡି। ପିଲାମାନେ, ପଲ୍ କେନେଡି ହେଉଛନ୍ତି ତୁମମାନଙ୍କର Prepare for the 21st Century ବୁକ୍ର ଅଥର। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ବୁକ୍ ଆମ କ୍ୱେଶ୍ଚନଟି କ'ଣ ଦେଇଛି। Which of the film is directed by Buddhadeb Dasgupta? ତ ବୁଦ୍ଧଦେବ ଦାସଗୁପ୍ତାଙ୍କ ଦ୍ୱାରା କେଉଁ ମୁଭିଟି ଡାଇରେକ୍ଟେଡ୍ ହେଇଛି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? ଅପସନ୍ ନମ୍ବର ଡି, ଚରାଚର ମୁଭିଟି। ପିଲାମାନେ, ଚରାଚର ମୁଭିଟି ବୁଦ୍ଧଦେବ ଦାସଗୁପ୍ତାଙ୍କ ଦ୍ୱାରା ଡାଇରେକ୍ଟେଡ୍ ହେଇଛି। ଏହା ଗୋଟେ ବେଙ୍ଗଲୀ ମୁଭି ପିଲାମାନେ ତୁମମାନଙ୍କର। ଏହା ହେଉଛି ଗୋଟିଏ ବେଙ୍ଗଲୀ ମୁଭି ଏବଂ ଏହାର ଲାଙ୍ଗୁଏଜ ବେଙ୍ଗଲୀ ପିଲାମାନେ। ଏହା ଲେଖାଯାଇଥିଲା ମଧ୍ୟ ବେଙ୍ଗଲୀରେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ କହିଛି। ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି Neela Chand, which won the Vyas Samman of 1992, is written by? ତ କାହା ଦ୍ୱାରା ଲେଖାଯାଇଛି ନୀଲା ଚାନ୍ଦ, ଯେଉଁଟାକି 1992 ମସିହାରେ ବ୍ୟାସ ସମ୍ମାନ ପ୍ରାପ୍ତ କରିଥିଲା? ତ କରେକ୍ଟ ଆନ୍ସରଟି କ'ଣ ଆସିବ ପିଲାମାନେ? ଏହା ତୁମମାନଙ୍କର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଶିବପ୍ରସାଦ ସିଂଙ୍କ ଦ୍ୱାରା ନୀଲା ଚାନ୍ଦଟି ଲେଖାଯାଇଥିଲା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, the famous book Anna Karenina, ଆମକୁ କହିଛି କ'ଣ ନା Anna Karenina is written by? ପ୍ରସିଦ୍ଧ ବୁକ୍ ଆନ୍ନା କରେନିନା କାହା ଦ୍ୱାରା ଲେଖାଯାଇଛି? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ତୁମମାନଙ୍କର? ଲିଓ ଟୋଲଷ୍ଟୟ ଦ୍ୱାରା। ଅପସନ୍ ନମ୍ବର ଡି, ଲିଓ ଟଲଷ୍ଟୟଙ୍କ ଦ୍ୱାରା ଏହା ରଚନା କରାଯାଇଅଛି। ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା କ'ଣ ପଚାରିଛି। Who is the author of the famous book The Judgment? ତ ଦ ଜଜମେଣ୍ଟ ବୁକ୍ର ଲେଖକ କିଏ ଆମକୁ କହିଛି। କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଦ ଜଜମେଣ୍ଟ ବୁକ୍ର ଲେଖକ ହେଉଛନ୍ତି ତୁମମାନଙ୍କର କିଏ ନା କୁଲଦୀପ ନାୟକ। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ତ ଦେଖିବା ନେକ୍ସଟ ପ୍ରଶ୍ନଟି। Who said, "I therefore want freedom immediately this very night before dawn"? ଆମକୁ କହିଛି ହୁ ସେଡ୍, କିଏ କହିଛନ୍ତି କ'ଣ ନା "If therefore want freedom immediately this very night before dawn, if it can be had"? ତ ଏହା କିଏ କହିଛନ୍ତି? ଏହା କାହାର ଉକ୍ତି ଅଟେ ପିଲାମାନେ? ଏହା ତୁମମାନଙ୍କର ଆମର ସମସ୍ତଙ୍କର ପିଲାମାନେ ମହାତ୍ମା ଗାନ୍ଧୀଜୀଙ୍କର ଉକ୍ତି ଅଟେ। ତ ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି। Who is the author of, ଆମକୁ କହିଛି who is the author of Ashtadhyayi? ତ ଅଷ୍ଟଧ୍ୟାୟୀର ଅଥର କିଏ ପିଲାମାନେ? କରେକ୍ଟ ଆନ୍ସରଟି କ'ଣ ହେବ? ଅଷ୍ଟଧ୍ୟାୟୀର ଅଥର ହେଉଛନ୍ତି ପାଣିନି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ। Who directed the world famous film The Gandhi? ତ ୱାର୍ଲଡର ଫେମସ୍ ଫିଲ୍ମ ଦ ଗାନ୍ଧୀକୁ କିଏ ଡାଇରେକ୍ଟେଡ୍ କରିଛନ୍ତି, କିଏ ଡାଇରେକ୍ଟ କରିଛନ୍ତି? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଏଥିର ଡାଇରେକ୍ଟର କିଏ ନା ତୁମମାନଙ୍କର option number D, Richard Attenborough. Option number D, sorry, option number D, Richard Attenborough ତୁମର ଏହାକୁ ଡାଇରେକ୍ଟ କରିଛନ୍ତି ଦ ଗାନ୍ଧୀ ଫିଲ୍ମକୁ ପିଲାମାନେ। ସମସ୍ତେ କ୍ଲିୟର ପିଲାମାନେ? ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବ ଆଶା କରିଛି। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ପିଲାମାନେ ଏବଂ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିପାରିଥିବ। ତ ଏହାପରେ ପିଲାମାନେ ନିଶ୍ଚୟ ଏହାର ଅନ୍ୟ ପାର୍ଟ ଗୁଡ଼ିକ ଆସିବ ପିଲାମାନେ ଏବଂ ଅନ୍ୟାନ୍ୟ ଆମର ଯେତେ ସବୁ ଜିକେ, କରେଣ୍ଟ ଆଫେୟାର ଅଛି, ସମସ୍ତ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆସିବ ପିଲାମାନେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।